मेरे प्यारे छात्र छात्राओं, पिछले क्लास में हमने स्फेरिकल मिरर के यूज के बारे में डिस्कशन किया था। तो अब की क्लास में हम लोग रिफ्रैक्शन के बारे में बात करेंगे, जो कि एक लाइट की अनदर प्रॉपर्टी है। ଆପଣମାନେ ଖୁସି ତ? ସୋ ପ୍ରିଭିୟସ୍ କ୍ଲାସ୍ରେ ଆମେମାନେ ଡିସ୍କସନ୍ କରିଥିଲୁ କାହା ବିଷୟରେ? ହେଉଛି ସ୍ଫେରିକାଲ ମିରରର ୟୁଜ୍ ବିଷୟରେ, ଯେଉଁଥିରେ ଆମେ different type of uses of spherical mirror, that is concave mirror and convex mirror ବିଷୟରେ ଜାଣିଥିଲୁ। So in today's class we will discuss about the refraction, which is another properties of light. One property we have already read, that is reflection, and another property here is refraction. So today's heading is our refraction. So what is refraction? Refraction ମାନେ କ'ଣ? ଯେଉଁମାନେ ଓଡ଼ିଆ ମିଡ଼ିୟମ୍ ଛୁଆ ପଢ଼ିଥିବ ତୁମେ 10 କ୍ଲାସ୍ରେ, ପ୍ରତିସରଣ, ଯାହାକୁ ଆମେ କହୁଥିଲୁ ପ୍ରତିସରଣ। ତାର ଏକ୍ଜାମ୍ପଲ୍ ଲାଗି ଦେଖିବା, ପରେ ଦେଖିବା ରିଫ୍ରାକ୍ସନ୍ କାହାକୁ କୁହାଯାଏ, କ'ଣ କୁହାଯାଏ, ସେ ଭିନ୍ନ କଥା, ଡିଫରେଣ୍ଟ ଥିଙ୍ଗ। ସୋ ଦେଖିବା ତାର ଏକ୍ଜାମ୍ପଲ୍। ମନେକର କନସିଡର କରିଥିବ ତୁମେମାନେ, ଯେତେବେଳେ ଗୋଟେ ବିକର ନେଇକି ତୁମେ ଗୋଟେ ପେନ୍ଟା ବୁଡ଼େଇ ତା ଭିତରେ ଡିପ୍ କର, ତ କେମିତି ଦେଖାଯାଏ ପେନ୍ଟା? ତୁମେ ତ ସିଧା ବୁଡ଼େଇ ତ ଲାଗେ କେମିତି? ବେଣ୍ଡ ହେଇଛି ଭଳିଆ, ବଙ୍କା ଦେଖାଯାଏ। That is the properties of refraction. କାହିଁକି ହୁଏ? What is refraction? Already ତୁମକୁ ଡେଫିନେସନ୍ ଭିଜିବଲ୍ ହେଇଯାଇଥିବ। ସୋ କାହାକୁ କୁହାଯାଏ, ତାହେଲେ ଦେଖିବା ଚାଲ। ତ the phenomena due to which a ray of light going from one medium to other undergoes a change in its velocity is called refraction. ତାହେଲେ ଏଠି କ'ଣ କହିଲା? ମିଡ଼ିୟମ୍ ମାନେ କ'ଣ ଏଠି ହେଇପାରେ? ତୁମର ହିନ୍ଦୀ ମିଡ଼ିୟମ୍, ଇଂଲିଶ ମିଡ଼ିୟମ୍, ଓଡ଼ିଆ ମିଡ଼ିୟମ୍ ନୁହଁ, ଅଲଗା ମିଡ଼ିୟମ୍। ଯେମିତିକି ତୁମର ଗୋଟେ ହେଉଛି ସଲିଡ଼୍ ହେଇପାରେ, ଗ୍ୟାସ୍ ହେଇପାରେ, ଲିକ୍ୱିଡ଼ ହେଇପାରେ, ଏଭ୍ରିଥିଙ୍ଗ। ସୋ ତାହେଲେ ଏଠି କ'ଣ କହିଲା? ଯେତେବେଳେ ଲାଇଟ୍ଟା ଗୋଟେ ମିଡ଼ିୟମରୁ ଆଉ ଗୋଟେ ମିଡ଼ିୟମରେ ଏଣ୍ଟ୍ରି କରିବ, ଏଣ୍ଟର କରିବ। ସପୋଜ୍ ଏନା ଲାଇଟ୍ଟା ଅଛି ଏୟାର ମିଡ଼ିୟମରେ, ପେନ୍ଟା ଅଛି ଧର ଏୟାର ମିଡ଼ିୟମ୍, ତାକୁ ଯେତେବେଳେ ଆମେ ଡିପ୍ କଲୁ କେଉଁଥିରେ? ୱାଟର ମିଡ଼ିୟମ୍ ହେଇଗଲା, ଲିକ୍ୱିଡ଼ ମିଡ଼ିୟମ୍ ହେଇଗଲା। ତ ସେଇ କେସ୍ରେ କ'ଣ ହେଉଛି ନା ତୁମର ଲାଇଟ୍ ଯେଉଁ ହେଉଛି, ତାର ଲାଇଟ୍ର ଭେଲୋସିଟି କ'ଣ ହେଉଛି? ଚେଞ୍ଜେସ୍ ଆସୁଛି। କାହିଁକି ତୁମେ ଚିନ୍ତା କର, ଆମେ ଯେଉଁ ଏୟାର ମିଡ଼ିୟମ୍ ଦେଖୁଥିଲୁ, ଏୟାର ଡେନ୍ସିଟି ଯାହା ରହୁଛି, ୱାଟରରେ କ'ଣ ହେବ? ତାର ଡେନ୍ସିଟି ଅଲଗା ହେବ, ଡେଫିନେଟଲି ଅଲଗା ହେବ। ତ ସେଇ କେସ୍ ପାଇଁ କ'ଣ ହେଲା ନା ତାର ଭେଲୋସିଟିରେ ଚେଞ୍ଜେସ୍ ଆସିଲା। ଆଉ ଭେଲୋସିଟିରେ ଚେଞ୍ଜେସ୍ ଆସୁଛି ମାନେ ୱେଭ୍ ଲେନ୍ଥରେ ଚେଞ୍ଜେସ୍ ଆସିବ। ତ ଏଇ ଯେଉଁ ପ୍ରପର୍ଟିଟା ହେଲା, ମାନେ ଗୋଟେ ମିଡ଼ିୟମରେ ଥିଲା, ଆଉ ଗୋଟେ ମିଡ଼ିୟମକୁ ଏଣ୍ଟର କଲେ କ'ଣ ହେଉଛି? ତାର ଯେଉଁ ଭେଲୋସିଟି ଚେଞ୍ଜ ହେଉଛି ବା ୱେଭ୍ ଲେନ୍ଥ ଚେଞ୍ଜ ହେଉଛି। This property is called as refraction, or in Odia is known as ପ୍ରତିସରଣ। ତ ଇଏ ହେଲା ରିଫ୍ରାକ୍ସନ୍। ତାହେଲେ କେମିତି ହେଉଛି, ତାକୁ ଟିକେ ଡାଇଗ୍ରାମାଟିକାଲି ଆମେ ଟିକେ ବୁଝିବା। ଡାଇଗ୍ରାମାଟିକାଲି ମାନେ ଦେଖ, ଗୋଟେ ଡାଇଗ୍ରାମ କରିଦେଇଛି ଏଇଠି। ତାହେଲେ ଏଇଠି ନେଲେ ଗୋଟେ ଆମେ ଏକ୍ସ ୱାଇ ଏକ୍ସିସ୍ ଗୋଟେ ଅଛି। ଏଇ ଏକ୍ସିସ୍ ଉପରେ ରହିଲା ତୁମର ନର୍ମାଲ ଡ୍ର କଲୁ ଆମେ ଗୋଟେ, ନର୍ମାଲ ମାନେ ପରପେଣ୍ଡିକୁଲାର ଡ୍ର କରୁଛୁ। ତ ଲାଇଟ୍ଟା ଗୋଟେ ଇନସିଡେଣ୍ଟ କରିବା ଏଠି। ଲାଇଟ୍ ଗୋଟେ ଇନସିଡେଣ୍ଟ ହେଲା। ସପୋଜ ଆମେ ନର୍ମାଲଟା ବି ଡ୍ର କରୁନୁ, ଛାଡ଼ିଦେବା। ଆଗେ ଲାଇଟ୍ଟା ଗୋଟେ ଇନସିଡେଣ୍ଟ କଲୁ, ତାପରେ ତାକୁ ବେସ୍ କରିକି ନର୍ମାଲ ନେଲେ ହେଲା। ତାହେଲେ ସପୋଜ ଆମେ କ'ଣ କଲୁ? ଆଗେ ଲାଇଟ୍ଟା ଗୋଟେ ଇନସିଡେଣ୍ଟ କଲୁ। ଏଠି ଦେଖ, ଲେଖା ହେଇଛି ଇନସିଡେଣ୍ଟ ରେ, ମାନେ ଲାଇଟ୍ଟା ଆମେ କ'ଣ କଲୁ? ଇନସର୍ଟ କଲୁ, ଇନସିଡେଣ୍ଟ କଲୁ। ଏଇଠି ହେଲା। ଏଇଠି ଦେଖ, ସାଇଡ଼୍ରେ ଲେଖା ହେଇଛି ରେୟାରର ମିଡ଼ିୟମ୍, ଆଉ ଗୋଟେ ହେଉଛି ଡେନ୍ସର ମିଡ଼ିୟମ୍। ଡେନ୍ସ ମାନେ ତ ଜାଣିଯାଇଥିବ, ଯାହାର ଘନତ୍ୱ ଅଧିକ, ମାନେ ଯାହାର ଥିକନେସଟା, ଡେନ୍ସିଟି ଅଧିକା ଥିବ ଆଉ ଡେନ୍ସର। ରେୟାର ମାନେ ଯାହାର ଡେନ୍ସିଟି କମ୍ ଆଉ କ୍ଲିଅର। ଯାହାର ଡେନ୍ସିଟି କମ୍ ହେଲା ସେ ରେୟାର, ଯାହାର ଡେନ୍ସିଟି ଅଧିକା ରହିଲା ଡେନ୍ସର। ବୁଝିବା ପାଇଁ କହିଦେଲି ହେଲା, ସିମ୍ପଲ୍ ୱାର୍ଡ଼ରେ। ତାହେଲେ ସପୋଜ ଗୋଟେ ରେୟାର ମିଡ଼ିୟମରୁ ଲାଇଟ୍ଟା ଆସିଲା, ସେ ଡେନ୍ସର ମିଡ଼ିୟମରେ ଇନସିଡେଣ୍ଟ କଲା। ଇନସିଡେଣ୍ଟ କଲା ଫଳରେ ଦେଖ, ତୁମର ତ ଲାଇଟ୍ଟା ଏମିତି ଆସିଛି ମାନେ ଏମିତି ଯିବା କଥା, ବଟ୍ ଏମିତି ନ ଯାଇକି କ'ଣ ହେଲା? ଏଆଡ଼କୁ ଟିକେ ବଙ୍କି ଯାଇଛି। ଦେଖ, ବେଣ୍ଡ ହେଇଯାଇଛି। ଏଇ ଯେଉଁ ବେଣ୍ଡ ହେଲା, ଏଇ ରେଟାକୁ କୁହାଗଲା କ'ଣ ନା ରିଫ୍ରାକ୍ଟେଡ଼ ରେ। ରିଫ୍ରାକ୍ଟେଡ଼ ରେ କାହିଁକି? ତୁମେ ଜାଣିଛ, ଏଇଠି ଇନସିଡେଣ୍ଟ ଆସିଛି ମାନେ ଯଦି ଗୋଟେ ତୁମର ଯଦି ଗୋଟେ ନିଅ ତୁମେ ପଲିସ୍ ସର୍ଫେସ୍ ଯେମିତି ରିଫ୍ଲେକ୍ସନ୍ ହେଉଥିଲା, ସେଠି କ'ଣ ହେଲା? ଏମିତି ରିଫ୍ଲେକ୍ଟ ପଳେଇଲା, ସିଏ ହେଇଯିବ ରିଫ୍ଲେକ୍ଟେଡ଼ ରେ। ବଟ୍ ଏଇ କେସ୍ରେ କ'ଣ ହେଲା? ଯଦି ଆମେ ଏଇ ଡେନ୍ସର ମିଡ଼ିୟମରେ ତାକୁ ମାନେ ଦେଖିବା, ମାନେ ଏମିତି ତ ଲାଇଟ୍ ଗୋଟେ ପଡ଼ିଲା, ଇନସିଡେଣ୍ଟ କଲା, ସେଟା ଫେରିଯିବ, ସେଟା ଅଲଗା କଥା। ଯଦି ଆମେ ତାକୁ ଗୋଟେ ଡେନ୍ସର ମିଡ଼ିୟମରେ ଇନସର୍ଟ କଲେ ବା ଇନସିଡେଣ୍ଟ କଲେ, ତାକୁ ଯଦି ଆମେ ସେ ଡେନ୍ସର ମିଡ଼ିୟମ୍ ଥ୍ରୋ ଦେଇକି ଦେଖିବା, ତାହେଲେ କ'ଣ ହେବ? ସେ ଟିକେ ବେଣ୍ଡ ହେଇଥିବ। ଜାଣିବା କେମିତି ବେଣ୍ଡ ହେଇଛି କି ନାହିଁ? ନର୍ମାଲ୍ ଡ୍ର କରିଦେବା, ସବୁଠୁ ସିମ୍ପଲ୍ କଥା। ନର୍ମାଲ୍ ଡ୍ର କରିଦେବା, ଦେଖିଲେ ଆମେ ଯେମିତି ଏଙ୍ଗେଲରେ ଆସିବା କଥା ସେଇ ଏଙ୍ଗେଲରେ ନ ଯାଇକିରି ଟିକେ ସେ ନର୍ମାଲ୍ ଆଡ଼କୁ ବେଣ୍ଡ ହେଇଛି, ନର୍ମାଲ୍ ଆଡ଼କୁ ଜାକି ହେଇଛି ହେଲା। ତ ଏଇଟା ହେଲା ଡାଇଗ୍ରାମାଟିକାଲ ଦେଖାହେଇଛି। ତାପରେ ରେୟାର ମିଡ଼ିୟମରୁ ଡେନ୍ସର ମିଡ଼ିୟମକୁ ଆସିଛି, ଆମେ ଗୋଟେ ଲାଇଟ୍ ଇନସିଡେଣ୍ଟ କଲୁ, ଏଇ ଜାଗା ଯେଉଁ ବେଣ୍ଡ ହେଇଗଲା। ତାହେଲେ ଆମେ କହିପାରିବା ଏଇଠି ଯେଉଁ ଭେଲୋସିଟିରେ ଲାଇଟ୍ଟା ଆସୁଛି, ତ ଏଇ ଯେଉଁ ଡେନ୍ସର ମିଡ଼ିୟମକୁ ଗଲାବେଳକୁ ତାର ଭେଲୋସିଟି କ'ଣ ହେଇଗଲା? ଚେଞ୍ଜେସ୍ ହେଲା। ଯଦି ଚେଞ୍ଜ ନ ହେଇଥାନ୍ତା, ତାହେଲେ ତ ସେ ଏଇଠି ସିଧା ଯାଇଥାନ୍ତା। ଏମିତି କାହିଁକି ବଙ୍କିଲା? ଏଇ ଯେ ଚେଞ୍ଜ ହେଲା, this property is called as your refraction. Clear? ତ ୟାକୁ କୁହାଗଲା ତୁମର ହେଉଛି ରିଫ୍ରାକ୍ସନ୍। ତାହେଲେ ଦେଖିବା some terms related with refraction. ତାହେଲେ କିଛି ଟର୍ମ ଯେଉଁଗୁଡ଼ା ରିଲେଟେଡ୍ ଅଛନ୍ତି, ଯେମିତିକି ହେଉଛି ତୁମର ସ୍ପେରିକାଲ ମିରର କେସ୍ରେ ପଢ଼ୁଥିଲ, ପ୍ଲେନ୍ ମିରର କେସ୍ରେ ପଢ଼ୁଥିଲ, ସେମିତି ଦେଖିବା କିଛି ଟର୍ମସ୍। ଯେମିତି ଫାର୍ଷ୍ଟ ହେଲା ଇନସିଡେଣ୍ଟ ରେ। ଇନସିଡେଣ୍ଟ ରେ ଆମେ କାହାକୁ କହିବା? ତାହେଲେ the ray which approaches towards intervening medium is called incident ray. ତାହେଲେ ଯେଉଁ ମିଡ଼ିୟମରେ ଲାଇଟ୍ଟା ଇନସିଡେଣ୍ଟ କରିବ, ଆପ୍ରୋଚ୍ କରୁଛି, ପହଞ୍ଚିବ ଯେଟା ହେଲା, ସେଇଟା କୁହାଗଲା ଇନସିଡେଣ୍ଟ କରିବ। ଯେ ସିମ୍ପଲ୍ ଥିଙ୍ଗ, ଏତେ ଆମର ସରଳାର୍ଥ ଓଡ଼ିଆ ମିନିଂ ଗ୍ରାମାଟିକାଲ ବୁଝିବା ଦରକାର ନାହିଁ। ଆମର ଫିଜିକ୍ସ ଛୁଆ, ଫିଜିକ୍ସରେ ବୁଝିବା ଯେଟା ଇନସିଡେଣ୍ଟ କରିବ ହେଲା। ଏତେ ଆମର ସାହିତ୍ୟିକ ୱାର୍ଡ଼ ଦେଇକି ବୁଝିବା ଦରକାର ନାହିଁ। ଏଇଟା ଗୋଟେ ଅତିରଞ୍ଜିତ କରିକି ଲେଖା ହେଇଛି, ଆମର ବୁଝିବା ଦରକାର ଇନସିଡେଣ୍ଟ ମାନେ ହେଲା ସେ ଯେଟା ଇନସିଡେଣ୍ଟ କରିବ। କ୍ଲିଅର? ରିଫ୍ରାକ୍ଟେଡ୍ ଯେ ମାନେ ଯେଟା ଆଫ୍ଟର ଇନସିଡେନ୍ସ ଆମେ ଯେଉଁ ଡେନ୍ସର ମିଡ଼ିୟମ୍ ଯେଉଁ ଭ୍ୟୁଟା ନେଲେ, ଯେଉଁ ରେଟା ଯେମିତି ଆସିଥିବ, ଯାହା ଦେଖିଲେ ନର୍ମାଲ ଆଡ଼କୁ ବେଣ୍ଡ ହେଇଗଲା ବା ନର୍ମାଲଠୁ ଦୂରେଇ ଗଲା, ଯାହାର ଯେଉଁ ରେର ଭେଲୋସିଟିଟା ଚେଞ୍ଜ ହେଲା ଆଫ୍ଟର ଇନସିଡେନ୍ସ ରେୟାର ଟୁ ଡେନ୍ସର ମିଡ଼ିୟମରେ, ସେଇ ରେଟା ହେଲା ତୁମର କ'ଣ? ରିଫ୍ରାକ୍ଟେଡ୍ ରେ। ବା the ray which goes into second medium is called refracted ray. ମାନେ ଏଠି ଫାର୍ଷ୍ଟ ମିଡ଼ିୟମ୍ ଥିଲା ରେୟାରଟା, ଇଏ ଥିଲା ଫାର୍ଷ୍ଟ ମିଡ଼ିୟମ୍, ସେକେଣ୍ଡ ମିଡ଼ିୟମ୍, ଯେଉଁଟା ହେଲା ସେ ହେଲା ରିଫ୍ରାକ୍ଟେଡ୍ ରେ। କ୍ଲିଅର? ତାପରେ ସେମିତି ନର୍ମାଲ ଆଉ ଇନସିଡେଣ୍ଟ ରେ ଭିତରେ ଯେଉଁ ଏଙ୍ଗେଲଟା ରହିବ, ସେ କ'ଣ ହେବ? ଇନସିଡେନ୍ସ ଏଙ୍ଗେଲ ବା ଏଙ୍ଗେଲ ଅଫ୍ ଇନସିଡେନ୍ସ। ସେମିତି ରିଫ୍ରାକ୍ଟେଡ୍ ରେ ଆଉ ନର୍ମାଲ ଭିତରେ ଯେଉଁ ଏଙ୍ଗେଲ ରହିବ, ତାକୁ କୁହାଯିବ ଏଙ୍ଗେଲ ଅଫ୍ ରିଫ୍ରାକ୍ସନ୍ ବା ରିଫ୍ରାକ୍ଟେଡ୍ ଏଙ୍ଗେଲ। କ୍ଲିଅର? ସେଇପାଇଁ ଲେଖା ହେଲା the angle between normal and incident ray called angle of incidence. ତାକୁ ଆମେ ଡିନୋଟ୍ କରୁଛୁ କେଉଁଥିରେ? ଆଇରେ, ସ୍ମଲ୍ ଆଇରେ, I for incidence. ସେମିତି ନିଆହେଲା angle of refraction. The angle between normal and refracted ray is called angle of refraction, ଯେଉଁଟା ତୁମର ଇନ୍ ବିଟୱିନ୍ ରହୁଛି କାହା କାହା ଭିତରେ? ରିଫ୍ରାକ୍ଟେଡ୍ ରେ ଆଉ ନର୍ମାଲ ଭିତରେ। So it is denoted by R, small r. R stands for refraction. Okay? ତ ଏଇ ଥିଲା ତୁମର ହେଉଛି କିଛି ଟର୍ମସ୍ ଯେଉଁଟାକି ତୁମର ଲିଙ୍କ ଥିଲା କାହା ସହିତ ନା ତୁମର ହେଉଛି ରିଫ୍ରାକ୍ସନ୍ ସହିତ। ଆଉ ତାପରେ ଗୋଟେ କିଛି ନୋଟ୍ସ ଲେଖିଦେଇଛି ମୁଁ ତଳେ, ଟିକେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଯେଉଁଟା ମନେ ରଖିବ ତୁମେ, ଏମିତିରେ ମନେ ରହିଯିବ ଆପେ ଘୋଷି ହେଇକି। ନା କ'ଣ ନା when light travels, ଏଟା ଟୁୱାର୍ଡସ୍ ହେଇଛି ରେ, ଏ ଟ୍ରାଭେଲ୍ସ ହେବ ହେଲା, travels from rarer medium to denser medium, then the refracted ray bends towards the normal. ଏଇ ଯେଉଁ କଥାଟା ଲେଖା ହେଲା, ଟିକେ ଡାଇଗ୍ରାମଟା ମନେ ପକା। ଡାଇଗ୍ରାମରେ କ'ଣ କରୁଥିଲୁ ଆମେ? ଏମିତି ଥିଲା, ଏଇଠୁ ଆସୁଥିଲା ଗୋଟେ ରେୟାର ମିଡ଼ିୟମରୁ ଡେନ୍ସର ମିଡ଼ିୟମ, ତାହେଲେ ଏଇଠି କ'ଣ ହେଉଥିଲା? ବେଣ୍ଡ ହେଉଥିଲା, ଏମିତି ନ ଯାଇକି ଏମିତି, ମାନେ ଆକ୍ଚୁଆଲି କ'ଣ ଥିଲା ଏଇଟା? ଏମିତି ଯିବା କଥା ଥିଲା, ଏମିତି ନ ଯାଇକିରି ବେଣ୍ଡ ହେଇଗଲା। ତାହେଲେ ଏଇଟା କ'ଣ କୁହାଗଲା ନା when light travels, ଏଇଟା ଟ୍ରାଭେଲ୍ସ କରିଦେବ ହେଲା, ଟ୍ରାଭେଲ୍ସ, ଏଇଟା ଟ୍ରାଭେଲ୍ସ କରିଦେବ ହେଲା, travels from rarer medium to denser medium. ତାହେଲେ ଆମେ ଜାଣିଥିଲୁ, ଚିତ୍ରରେ କରୁଥିଲୁ, ଡାଇଗ୍ରାମ କରୁଥିଲୁ, ଏଠି ରେୟାର ନେଇଥିଲୁ ଉପରଟାକୁ, ତଳଟାକୁ ନେଇଥିଲୁ ଡେନ୍ସର। ତାହେଲେ according to this point we can say that when light travels from rarer medium to denser medium, then the refracted ray bends towards normal. ତାହେଲେ ଏଇଠି କ'ଣ ହେଇଛି ଦେଖ, ଏଇ ଯେଉଁ ରିଫ୍ରାକ୍ଟେଡ୍ ରେଟା କ'ଣ ହେଇଛି? ନର୍ମାଲ ଆଡ଼କୁ। ଏଇଟା ହେଉଛି ନର୍ମାଲ, ଏଇ ପଏଣ୍ଟଟା ହେଲା ନର୍ମାଲ ଆମର, ଏଇଟା ନର୍ମାଲ। ତ ତା ଆଡ଼କୁ କ'ଣ ହେଇଛି ସେ? ଏଇଟା ନର୍ମାଲ, ତା ଆଡ଼କୁ କ'ଣ ହେଇଛି ଦେଖ, ବେଣ୍ଡ ହେଇଛି, ଟିକେ ପାଖେଇ ଆସିଛି, ଜାକି ହେଇଛି। ତାହେଲେ ଏଇ କେସ୍ରେ ମୁଁ କହିପାରିବି ଯେ ତୁମର ଏଙ୍ଗେଲ ଅଫ୍ ଇନସିଡେନ୍ସଟା ଗ୍ରେଟର ଦେନ୍ କ'ଣ ହେଲା? ଆର୍ ଅପେକ୍ଷା। କାହିଁକି? ଏଇ ଯେଉଁ ଏଇ ଏଙ୍ଗେଲଟା ଥିଲା କ'ଣ? ଆଇ। ଏଇ ଏଙ୍ଗେଲଟା ଯେତିକି ହେବ, ଏଇ ଏଙ୍ଗେଲଟା କ'ଣ ହେବ ତାଠୁ ଡେଫିନେଟଲି କ'ଣ ହେବ, ଦେଖିକି ଜଣାପଡ଼ୁଛି। ତାହେଲେ ଏଇଠି କ'ଣ ହେବ? That is the case where I is greater than R. Clear? ତାର ନେକ୍ସଟ ପଏଣ୍ଟ କ'ଣ କହୁଛି ନା when light travels from denser medium to rarer medium, then the refracted ray is away from the normal. ତାର ଓଲଟାଟା, ଯଦି ଗୋଟେ ଡେନ୍ସର ମିଡ଼ିୟମରୁ ଲାଇଟ୍ଟା ରେୟାରର ମିଡ଼ିୟମକୁ ଯିବ, ତାହେଲେ କ'ଣ ହେବ? ସିଏ ନର୍ମାଲ ପାଖରୁ ଦୂରେଇ ଯିବ। ଚିନ୍ତା କରିବା, ଏଇ ଡାଇଗ୍ରାମଟା ଟିକେ ଆମେ ଚିନ୍ତା କରିବା। ତାହେଲେ ସପୋଜ ଲାଇଟ୍ଟା, ଆଥରଟାକୁ ଡାଇଗ୍ରାମଟା କରୁଛି ଥରେ। ସପୋଜ ତୁମର ଲାଇଟ୍ଟା କ'ଣ ହେଉଛି? ଲାଇଟ୍ଟା ସପୋଜ ତୁମର ଗଲା, ଏଇଠୁ ଗଲା, ଏଇଟା ହେଉଛି ଡେନ୍ସର ମିଡ଼ିୟମଟା। ଯଦି ଲାଇଟ୍ଟା ଗଲା ତୁମର ଏଇଠୁ ଗଲା, ଏମିତି ମୁଁ ନେଲି ଲାଇଟ୍ଟା, ତାହେଲେ କ'ଣ ହେବ? ସିଏ ଏଇଭଳିଆ ହେଇଯିବ। ବୁଝିହେଲା? ଯଦି ଲାଇଟ୍ଟା ଏମିତି ହେଲା, ସେ ନର୍ମାଲ ପାଖରୁ କ'ଣ ହେଇଯିବ? ଦୂରେଇ ଯିବ। କ୍ଲିଅର? ତାହେଲେ ଏଇଠି କ'ଣ ହେଉଛି? ଏଇଠି ହେଲା, ଏଇଟା ହେଲା ଏଙ୍ଗେଲ ଅଫ୍ ଇନସିଡେନ୍ସ ହେବ ଆମର। କାହିଁକି? ଆମେ ଇଆଡ଼ୁ ଲାଇଟ୍ଟା ଇନସିଡେଣ୍ଟ କଲୁ, ଏଇଟା ହେଲା ତୁମର ଡେନ୍ସର ମିଡ଼ିୟମ୍। ଡେନ୍ସର ମିଡ଼ିୟମ୍ ପାଇଁ ଡି ଦେଉଛି, ରେୟାର ପାଇଁ ଆର୍ ଦେଉଛି, ହେଲା। ତାହେଲେ ଏଇଟା ହେଲା ଇଆଡ଼ୁ ଗଲା ଲାଇଟ୍ଟା, ଏଇଠି ଏରୋ ମାର୍କ ଦେଇ ଦେଉଛି, ଆଉ ଏଇଠୁ ଇଆଡ଼େ ଯିବା କଥା, ଇଆଡ଼େ ବାହାରିଲା, ହେଲା। ତାହେଲେ ଏମିତି କ'ଣ ଆକ୍ଚୁଆଲି ଏଇଟା ଏମିତି ଯିବା କଥା, କିନ୍ତୁ କ'ଣ ହେଲା? ସେ ଇଆଡ଼ୁ ଦୂରେଇ ଗଲା, ମାନେ ନର୍ମାଲ ପାଖରୁ ଦୂରେଇ ଗଲା। ଏଇଟା ନର୍ମାଲ, ଏନ୍ ଦେଇଦେଇଛି। ତାହେଲେ ଏଇଟା ହେଲା ଆମର ଏଙ୍ଗେଲ ଅଫ୍ ଇନସିଡେନ୍ସ I.
ଏଇଟା ହେଲା ତୁମର କ'ଣ? ଏଇଟା ହେଲା angle of refraction R. Clear? ତାହେଲେ ଜଷ୍ଟ ତାର ଅପୋଜିଟ୍ଟା, ପ୍ରଥମ ପଏଣ୍ଟର ଅପୋଜିଟ୍ଟା। ତାହେଲେ when light travels from denser medium to rarer medium, then the refracted ray is away from the normal. That is, ଏଇ କେସ୍ରେ ଆମେ କହିପାରିବା the angle of incidence is less than the angle of refraction. କାହିଁକି? ଦେଖାହେଉଛି, ଯଦି ଆଙ୍ଗେଲ୍ ଅଫ୍ ଇନସିଡେନ୍ସଟା ଏଇଠି ଥିବ, ତାହେଲେ ଡେଫିନେଟଲି ଆରଟା କ'ଣ ବଡ଼ ହେବ। ଖାଲି ଏମିତି ନୁହଁ ଯେ ମୁଁ ଖାଲି ସେଇଭଳିଆ ଚିତ୍ର କରିଦେଲି। ତୁମେ ଏମିତି ନିଅ, ଏମିତି ନେଲ ଯଦି ବି, ଏ ହେଲା ଆଙ୍ଗେଲ୍, ବଙ୍କିଗଲାରେ। ଯଦି ନେଲ ଆଙ୍ଗେଲ୍ ଅଫ୍ ଇନସିଡେନ୍ସ ଏମିତି ହେଲା, ସିଏ କ'ଣ ହେବ? ଆହୁରି ଏମିତି ଦୂରେଇକି ପଳେଇବ। କ୍ଲିଅର୍? ତାହେଲେ ଇଏ ଥିଲା କିଛି ପଏଣ୍ଟସ୍ ଏକର୍ଡ଼ିଂ ଟୁ ତୁମର ରିଗାର୍ଡ଼ିଂ ତୁମର ହେଉଛି ରିଫ୍ରାକ୍ସନ୍। ତାପରେ ନେକ୍ସଟ ଦେଖିବା ତାର ଲଜ୍। ଯେମିତି ତୁମର ଥିଲା ଲଜ୍ କ'ଣ ଏଙ୍ଗେଲ୍, ଏଇ ଯେଉଁ ଲଜ୍ ଅଫ୍ ରିଫ୍ଲେକ୍ସନ୍ ଥିଲା, ଦୁଇଟା ପଏଣ୍ଟ ଥିଲା, କ'ଣ କ'ଣ ମନେ ଅଛି? କାହାରି ମନେ ନଥିବ, ସେଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ, 2 ମାର୍କିଆ କ୍ୱେଶ୍ଚନ୍ ଆସିବ ଏକ୍ଜାମ୍ରେ। Angle, law of reflection, law of refraction. Law of reflection କ'ଣ ଥିଲା? The incident ray, the reflected ray and the normal at the point of incidence all lie in one plane. ଗୋଟେ ସେଇ ଗୋଟେ ପ୍ଲେନ୍ ଉପରେ ତୁମର ଏଙ୍ଗେଲ୍ ଅଫ୍ ଇନସିଡେନ୍ସ ବି ରହିବ, ଏଙ୍ଗେଲ୍ ଅଫ୍ ରିଫ୍ଲେକ୍ସନ୍ ବି ରହିବ, ନର୍ମାଲ ବି ରହିବ। କାହିଁକି? ଆମେ ଡାଇଗ୍ରାମଟା ସେଇ କଥା କରୁଥିଲୁ ନା। ଏଇଟା ଯଦି ଗୋଟେ ପ୍ଲେନ୍ ହେଲା, ତାହେଲେ ଏଇଠି କ'ଣ ହେଉଥିଲା? ସେଇ ଲାଇଟ୍ଟା ସେଇଠି ରହୁଥିଲା, ସେଇ ଏଙ୍ଗେଲ୍ ଅଫ୍ ଇନସିଡେନ୍ସ ବି ସେଇଠି ରହୁଥିଲା, ତୁମର ଇନସିଡେଣ୍ଟ ରେ ବି ରହୁଥିଲା ସେଇଠି, ଆଉ ରିଫ୍ଲେକ୍ଟେଡ୍ ରେ ବି ସେଇଠି ରହୁଥିଲା, ଆଉ ନର୍ମାଲ ବି ସେଇଠି ରହୁଥିଲା। All lie in one plane. ଆଉ କ'ଣ ଥିଲା ସେକେଣ୍ଡ ପଏଣ୍ଟଟା ନା angle of incidence is equal to angle of reflection. ଏତିକି ତ ଥିଲା ଲ ଅଫ୍ ରିଫ୍ଲେକ୍ସନ୍। ତାହେଲେ ସେଇ ଏକ୍ଜାକ୍ଟ ଦୁଇଟା ପଏଣ୍ଟ ତୁମର ରହିବ ଏଠି, ଦୁଇଟା ପଏଣ୍ଟ ସେଇ ସେମ୍ ରହିବ, ଖାଲି ଚେଞ୍ଜେସ୍ ହେବ ଏଠି କ'ଣ ନା ଯେତେବେଳେ ରେୟାର ଆଉ ଡେନ୍ସର ମିଡ଼ିୟମ୍ ଯାଉଛି, ସେଇ ସମୟରେ ତୁମର ଭେଲୋସିଟି ଅଫ୍ ଲାଇଟ୍ ଚେଞ୍ଜେସ୍ ହେଉଛି। ଏତିକି କଥା, ତିନିଟା ପଏଣ୍ଟ ମେନ୍। ଆଉ ତାହେଲେ ଏଇଠି କ'ଣ କହିଲା ଦେଖିବା। ତାହେଲେ laws of reflection, next heading, laws of reflection କ'ଣ କହିଲା? Following are the laws of reflection. First point କ'ଣ କହୁଛି? Whenever light goes from one medium to another, the frequency of light and phase of light do not change. ତାହେଲେ ଲାଇଟ୍ର ଫ୍ରିକ୍ୱେନ୍ସି ଯାହା ଅଛି ସେଇଟା ଚେଞ୍ଜ ହେବନି, ଯେଉଁ ଫ୍ରିକ୍ୱେନ୍ସିରେ ସେ ଆସିଛି ସେଇ ଫ୍ରିକ୍ୱେନ୍ସି ସେମ୍ ରହିବ। ବଟ୍ ଚେଞ୍ଜ କ'ଣ ହେବ? However, the velocity and wavelength of the light change. ଯେଉଁଟା ଆମେ ଫାଷ୍ଟରୁ କହିଲେ ଡେଫିନେସନ୍ ଅଫ୍ ରିଫ୍ରାକ୍ସନ୍, ଯେତେବେଳେ ଗୋଟେ ଲାଇଟ୍ଟା ୱାନ୍ ମିଡ଼ିୟମରୁ ଆନାଦର ମିଡ଼ିୟମ୍ ଯାଉଛି, ସେ ସମୟ ତାର ଭେଲୋସିଟି ଅଫ୍ ଲାଇଟ୍ଟା କ'ଣ ହେଉଛି? ଚେଞ୍ଜେସ୍ ହେଉଛି। That is the thing. ଆଉ ଫାଷ୍ଟ ଲରେ ସେଟାକୁ ଫାଷ୍ଟ ପଏଣ୍ଟ ହିସାବରେ ବି ନିଆଯାଇଛି। ସେକେଣ୍ଡ ପଏଣ୍ଟ କ'ଣ କହୁଛି ନା the incident ray, the reflected ray, sorry, refracted ray and the normal to the interface at the point of incidence all lie in one plane. ପାଖାପାଖି ପୁରା ସମାନ ଅଛି କାହା ସହିତ? ଲ ଅଫ୍ ରିଫ୍ଲେକ୍ସନ୍ର ଫାଷ୍ଟ ପଏଣ୍ଟ ସହିତ ହେଲା। The incident ray, the refracted ray and the normal to the interface at the point of incidence all lie in one plane. ସବୁଗୁଡ଼ା କ'ଣ ଥିଲା? ଗୋଟେ ପ୍ଲେନ୍ ହେଲା। କଥା କେମିତି? ଇଏ ଯଦି ଗୋଟେ ପ୍ଲେନ୍ ହେଲା, ଇଏ ଇନସିଡେନ୍ସ ମାନେ ଇନସିଡେଣ୍ଟ ରେ ହେଲା, ଇଏ ରିଫ୍ରାକ୍ଟେଡ୍ ରେ ହେଲା, ଇଏ ନର୍ମାଲ ହେଲା, ତାହେଲେ ସବୁଗୁଡ଼ା ଗୋଟେ ପ୍ଲେନ୍ରେ ତୁମର କ'ଣ ହେଲା ରହିଲେ ସେମାନେ। ବୁଝିହେଲା? ତାପରେ ନେକ୍ସଟ କ'ଣ କହୁଛି ୟାର ଥାର୍ଡ଼ ପଏଣ୍ଟଟା ନା the sine of the angle of incidence bears a constant ratio with the sine of the angle refraction. Sine of the angle ମାନେ ସାଇନ୍ ଥିଟା ଯେ ନେଉଛ। ଏଠି ଆଙ୍ଗେଲ ହିସାବରେ ମୁଁ ଥିଟା ନେଇଗଲି, ହେଲା। ତ ଏଠି ଆଙ୍ଗେଲ ଆମେ କାହାକୁ ନେଇଥିଲେ? ଆଙ୍ଗେଲ ଅଫ୍ ଇନସିଡେନ୍ସ କହିଛି। ଆଙ୍ଗେଲ ଅଫ୍ ଇନସିଡେନ୍ସକୁ ଆମେ ଡିନୋଟ୍ କରୁଥିଲୁ କେଉଁଥିରେ? Small I. ଆଉ ଆଙ୍ଗେଲ ଅଫ୍ ରିଫ୍ରାକ୍ସନକୁ ନେଉଥିଲୁ କେଉଁ ହିସାବରେ? ଆର୍ ହିସାବରେ। ତାହେଲେ ମୁଁ କହିପାରିବି ନା sine I by sine R କ'ଣ କଲା ନା କନଷ୍ଟାଣ୍ଟ ହେବ କେ। ସପୋଜ ଯାହା ବି ହଉ, କନଷ୍ଟାଣ୍ଟ ଦେଇଦେଲି ଗୋଟେ କେ ଆକାରରେ, ହେଲା। ତ ଲେଖିଦେଇ ତଳ ବାକ୍ସ ବି କରିଦେଇଛି, ଚାବି ପକେଇ ଦେଇଛି, ହଜିବନି ବୋଲି ମନେ ରଖିବ ଏଇଟା। ତାହେଲେ କ'ଣ କଲା ଲାଷ୍ଟ ପଏଣ୍ଟଟା? The sine of the angle of incidence, first ପଏଣ୍ଟଟା sine of the angle of incidence ହେଇଗଲା, ବିୟର୍ସ ଏ କନଷ୍ଟାଣ୍ଟ ରେସିଓ କାହା ସହିତ ନା sine of the angle of refraction, sine of the angle of refraction. ତାହେଲେ sine I by sine R equal to constant. This law is known as the Snell's law. Very very important. This law is known as the Snell's law. ମାନେ ତୁମର ଏକ୍ଜାମରେ ସର୍ଟ କ୍ୱେଶ୍ଚନ୍ ଆସିପାରେ, what is Snell's law? You can simply say that the sine of the angle of incidence bears a constant ratio with the sine of the angle of refraction, or simply you can say that sin I by sin R is constant. What is the constant? Next class we discuss. Okay, so it is Snell's law, simply sin I by sin R equal to constant. Okay, so next ଦେଖିବା ଆଉ ଗୋଟେ ହେଡ଼ିଂ, ସେଇ ମାନେ ରିଫ୍ରାକ୍ସନକୁ ବେସ୍ କରିକି ସେଇ ରିଫ୍ରାକ୍ସନକୁ ମେଜର କରିବା ପାଇଁ ଗୋଟେ କ୍ୱାଣ୍ଟିଟିକୁ ନେବା ଆମେ, that is called is your refractive index. Refractive index, which is denoted as mu. ବିଲେଇର ଡାକ ଯାହା, ସେଇ ହିସାବରେ ତାକୁ ଡିନୋଟ୍ କରାଯାଏ। ଓଲଟା ୟୁ ଭଳିଆ, ୟୁର ବଡ଼ ଭାଇ। ଆଉ ୟୁଟା ସିମ୍ପଲି ଏମିତି ଲେଖ, ଇଏ ବଡ଼ ଭାଇ ଟିକେ ଲାଞ୍ଜ ଅଧିକା ରହିବ। ଆଉ କ୍ଲିଅର? ଇଏ ହେଲା ମ୍ୟୁ, ବିଲେଇ ଯାହା ଡାକେ।
ତାହେଲେ ତୁମ ଦେଖିବା ରିଫ୍ରାକ୍ଟିଭ୍ ଇଣ୍ଡେକ୍ସ କାହାକୁ କୁହାଗଲା ନା, refractive index of a medium is a characteristics of medium which determines behavior of propagation of light. ତାହେଲେ ରିଫ୍ରାକ୍ଟିଭ୍ ଇଣ୍ଡେକ୍ସଟା କ'ଣ ମେଜର କରେ ନା, ଗୋଟେ ମିଡ଼ିୟମରେ ଲାଇଟ୍ଟା ଗଲାବେଳେ ସେ କେଉଁ ଭଳିଆ ଯିବ, ତାର ଭେଲୋସିଟି କ'ଣ ରହିବ, କେମିତି ରହିବ, କି ରହିବ, ସେଇଟା ଯିଏ ଡିଟରମାଇନ୍ କରିବ, that is the quantity is refractive index. ତାହେଲେ ଆମେ କହିଲୁ ରେୟାରରୁ ଡେନ୍ସରକୁ ଗଲେ ବେଣ୍ଡ ହେଉଥିଲା, ତ ନର୍ମାଲ ଆଡ଼କୁ ପାଖେଇ ଆସୁଥିଲା। ତ ସେ କେତେ ପାଖେଇବ, ତାର ଭେଲୋସିଟି କ'ଣ ରହିବ, ୱେଭ୍ ଲେନ୍ଥ କ'ଣ ରହିବ, how can we measure? By the term refractive index. It is the quantity which determines the behavior of propagation of light in the medium. Clear? ତାହେଲେ ରିଫ୍ରାକ୍ଟିଭ୍ ଇଣ୍ଡେକ୍ସ କାହାକୁ ଆମେ କହିଲୁ ଜାଣି ହେଲା। ତାହେଲେ ୟା ବିଷୟରେ କିଛି ପଏଣ୍ଟସ୍ ଦେଖିବା, କ'ଣ କ'ଣ ତାର ଟିକେ କ୍ୟାରେକ୍ଟରିଷ୍ଟିକ୍ସ ରହିଛି। It is the measure of optical density of the medium. କାହିଁକି? ଅବଭିୟସ୍ କଥା। ଅବଭିୟସ୍ କଥା ମାନେ ଇଏ କହିଲା କ'ଣ, ଏଇ ଯେଉଁ କ୍ୱାଣ୍ଟିଟି ଦ୍ୱାରା ଆମେ ମାପିପାରିବା ଯେ ଗୋଟେ ମିଡ଼ିୟମରୁ ଆଉ ଗୋଟେ ମିଡ଼ିୟମକୁ ଗଲାବେଳକୁ ଲାଇଟ୍ଟା କେତେ ଭେଲୋସିଟି ଚେଞ୍ଜ ହେଉଛି ବା ୱେଭ୍ ଲେନ୍ଥ ଚେଞ୍ଜ ହେଉଛି। ତାହେଲେ ଇନଡାଇରେକ୍ଟଲି ଚେଞ୍ଜ ହେଉଛି ମାନେ ତାର ଡେନ୍ସିଟିରେ ଚେଞ୍ଜ ହେଉଛି, ଯାହାଫଳରେ ଆମେ କହୁଥିଲେ ନା ରେୟାର ଡେନ୍ସର, ସେଇ ଅନୁସାରେ ତାକୁ ନାଁ କରୁଥିଲେ। ତ ଯେହେତୁ ଡେନ୍ସିଟିରେ ଚେଞ୍ଜ ହେଉଛି ମାନେ ଆମେ କହିପାରିବା ଯେ ଏଇ ଯେଉଁ ରିଫ୍ରାକ୍ଟିଭ୍ ଇଣ୍ଡେକ୍ସଟା ଗୋଟେ ଅପ୍ଟିକାଲ ଡେନ୍ସିଟିର ଗୋଟେ ମେଜର ବୋଲି ବି କହିପାରିବା ଗୋଟେ ମିଡ଼ିୟମର। କାହିଁକି? ଯିଏ ତୁମର ବତଉଛି ଯେ ଗୋଟେ ମିଡ଼ିୟମରେ ଗଲା ପରେ ଲାଇଟ୍ଟା କେତେ ବଙ୍କିବ, କେତେ ବେଣ୍ଡ ହେବ, କି ହେବ, ତାହେଲେ ସେଇଟା ମେଜର କରୁନି କି ସେ ଡେନ୍ସିଟିଟା ସେଇ ମିଡ଼ିୟମର? ତ simply it can say that it is the measure of optical density of the medium. Clear? Next point କ'ଣ କହୁଛି ନା, a medium having greater refractive index is said to be optically denser in comparison to another medium. ତାହେଲେ ଦୁଇଟା ଯଦି ମିଡ଼ିୟମ୍ ଆମେ କମ୍ପେୟାର କରିବା, ସପୋଜ୍ ଏୟାର ଆଉ ୱାଟର ନେଲି ମୁଁ, ଯଦି ଦୁଇଟା ମିଡ଼ିୟମ୍ କମ୍ପାରିଜନ୍ କଲି, ସେଇ କେସ୍ରେ ଦେଖିବ ତୁମର ଡେଫିନାଇଟଲି ଆମେ ଯଦି ରେସିଓ ନେବା, କେମିତି sine i by sine r କରିକି ରେସିଓ ନେବା, ତାହେଲେ କ'ଣ ପାଇବା? ଯଦି ଗ୍ରେଟର ଭ୍ୟାଲୁ ଆସିଲା ମାନେ କ'ଣ ହେବ? ତୁମର ଡିନୋମିନେଟରଟା ଅଧିକା, ସରି, ନ୍ୟୁମେରେଟର ଅଧିକା ହେଇଥିବ। କାହିଁକି ନା ନ୍ୟୁମେରେଟର ଅଧିକା ହେଲେ ଯାଇକି ତୁମ ଡିନୋମିନେଟରଟା କ'ଣ ହେବ? କମ୍ ହେବ, ମାନେ ସେ ଭ୍ୟାଲୁଟା ଅଧିକା ଆସିବ। ଯେମିତି ମୁଁ କହିବି 16/4, ଭ୍ୟାଲୁ କେତେ ଆସିଲା? 4। ଆଉ ଯଦି 16 ବାଇ ମୁଁ 8 କରିବି, ତାହେଲେ କ'ଣ ହେବ? ଭ୍ୟାଲୁଟା ଆହୁରି କମିଯିବନି କି? ତାହେଲେ ସେଇ କଥା ଛାଡ଼, ଲେଟ୍ ଇଟ୍। ତାହେଲେ ଆମେ ଏତିକି ଜାଣିବା, ଯଦି ରିଫ୍ରାକ୍ଟିଭ୍ ଇଣ୍ଡେକ୍ସ ଅଧିକା ହେଲା, ତାହେଲେ ଅପ୍ଟିକାଲି ସେ କ'ଣ ହେଇଥିବ? ମିଡ଼ିୟମଟା ଡେନ୍ସର ହେଇଥିବ ଆଉ ଗୋଟେ ଅପେକ୍ଷା, କମ୍ପାରିଜନ୍ ଅପେକ୍ଷା। ହେଲା, କ୍ଲିଅର? ଆଉ କ'ଣ କହୁଛି next point? Refractive index of vacuum has the smallest value. ମାନେ ଭ୍ୟାକ୍ୟୁମ୍ରେ ଯଦି ଆମେ ରିଫ୍ରାକ୍ଟିଭ୍ ଇଣ୍ଡେକ୍ସ କାଲକୁଲେସନ୍ କରିବା, ସବୁଠୁ ସ୍ମଲ୍ ଭ୍ୟାଲୁ ଆସିବ, that is 1। ମନେ ରଖିବ, ସର୍ଟ କ୍ୱେଶ୍ଚନ୍, କେଉଁଠି କେଉଁ ମିଡ଼ିୟମରେ ରିଫ୍ରାକ୍ଟିଭ୍ ଇଣ୍ଡେକ୍ସ କେତେ ଆସେ? 1 ଆସେ। ସିମ୍ପଲ୍ ଆନ୍ସର୍, ଇନ୍ ଭ୍ୟାକ୍ୟୁମ୍। ତାପରେ ନେକ୍ସଟ ମିଡ଼ିୟମ୍ କହୁଛି, ନେକ୍ସଟ ପଏଣ୍ଟ କହୁଛି, ଯେତେବେଳେ ଆମେ ସେଇ ରିଫ୍ରାକ୍ଟିଭ୍ ଇଣ୍ଡେକ୍ସ ଗୋଟେ ମେଜର କରିବା ଦୁଇଟା ମିଡ଼ିୟମକୁ ନେଇକି, ସପୋଜ୍ ମୁଁ ଭ୍ୟାକ୍ୟୁମ୍ ଆଉ ୱାଟର ଭିତରେ ନେଲି ବା ଯାହା ବି ହଉ, ହଁ, ଭ୍ୟାକ୍ୟୁମ୍ ୱାଟର ଭିତରେ ନେଲି, ତାହେଲେ ଏଇଠି ମୁଁ ରିଲେଟିଭ୍ ହିସାବରେ କାହାକୁ ନେବି? With respect to vacuum. ଭ୍ୟାକ୍ୟୁମ୍କୁ ବେସ୍ କରିକି ଆମେ ୱାଟରଟାକୁ ମେଜର କରିବା। ତ ସେଇ କେସ୍ରେ ତାକୁ କୁହାଯିବ କ'ଣ ନା, ଏଠି ହେଉଛି ଆବସଲ୍ୟୁଟ୍ ରିଫ୍ରାକ୍ଟିଭ୍ ଇଣ୍ଡେକ୍ସ। କାହିଁକି? ଏଇଟା ହେଉଛି ତୁମର ୟୁନିଟ୍ 1 ଆସୁଛି, ତାର ରିଫ୍ରାକ୍ଟିଭ୍ ଇଣ୍ଡେକ୍ସ ସବୁଠୁ ସ୍ମଲେଷ୍ଟ। ତ ତାକୁ ରେସ୍ପେକ୍ଟ ନେଇକିନା ଆମେ ଅଦର ଗୁଡ଼ାକୁ କମ୍ପେୟାର କରିକି ବାହାର କରିବା। ସେଇଥିପାଇଁ ତାକୁ କୁହାଯାଏ କ'ଣ ନା ତୁମର ହେଉଛି ଆବସଲ୍ୟୁଟ୍ ରିଫ୍ରାକ୍ଟିଭ୍ ଇଣ୍ଡେକ୍ସ। ଯେମିତି ତୁମେ ଓମ୍ସ ଲ, ଏ ସରି, କୁଲମ୍ସ ଲରେ ପଢ଼ିଥିବ ଇଲେକ୍ଟ୍ରୋଷ୍ଟାଟିକ୍ସରେ ଯେ କ'ଣ ଥିଲା? ଏପ୍ସାଇଲନ୍ ଜିରୋ ଥିଲା ଗୋଟେ, ଏପ୍ସାଇଲନ୍ not ତାକୁ କହୁଛ ତୁମେ। ଏପ୍ସାଇଲନ୍ ନଟ୍ଟା କ'ଣ କୁହାଯାଏ? ଆବସଲ୍ୟୁଟ୍ ପାରମିଟିଭିଟି କୁହାଯାଉଛି ବା ପାରମିଟିଭିଟି ଇନ୍ ଫ୍ରି ସ୍ପେସ୍ କହୁଥିଲ କି ନାହିଁ? କାହିଁକି? ସେଟା ଭ୍ୟାକ୍ୟୁମ୍ରେ ଥିଲା ବୋଲି। ଆଉ ଅଦର ମିଡ଼ିୟମ୍ ପାଇଁ କ'ଣ କହୁଥିଲ ତାକୁ? ଏପ୍ସାଇଲନ୍ ଆର୍, ଯେଉଁଟା ଥିଲା ରିଲେଟିଭ୍ ପାରମିଟିଭିଟି। ତ ଛାଡ଼ ସେ କଥା। ତ ଇଏ ଥିଲା ତୁମର କ'ଣ ହେଉଛି ରିଫ୍ରାକ୍ଟିଭ୍ ଇଣ୍ଡେକ୍ସ। ତାହେଲେ ବେସ୍ କରିକି ତୁମେ ନେଲେ ଯଦି ଭ୍ୟାକ୍ୟୁମ୍କୁ, ତାହେଲେ ତାକୁ କୁହାଯିବ ଆବସଲ୍ୟୁଟ୍ ରିଫ୍ରାକ୍ଟିଭ୍ ଇଣ୍ଡେକ୍ସ। କ୍ଲିଅର? ତ ଆଜିକା କ୍ଲାସ୍ରେ ଆମେ ଏତିକି ରଖିବା। ନେକ୍ସଟ କ୍ଲାସ୍ରେ ଏଇ ଯେଉଁ ରିଫ୍ରାକ୍ଟିଭ୍ ଇଣ୍ଡେକ୍ସକୁ ନେଇକି ତାର ଟିକେ ରିଲେସନ୍ ବାହାର କରିବା, ଇନ୍ ଟର୍ମସ୍ ଅଫ୍ ଭେଲୋସିଟି କିସ ହେବ, ଇନ୍ ଟର୍ମସ୍ ଅଫ୍ ଡେନ୍ସିଟି କିସ ହେବ। ଯେମିତି ତୁମେ ମନେ ପକାଅ, ଫାର୍ଷ୍ଟ ଇୟର୍ରେ ଗ୍ରାଭିଟେସନ୍ ଚାପ୍ଟର ଆମେ ଇନ୍ ଟର୍ମସ୍ ଅଫ୍ ବାହାର କରୁଥିଲେ କି, ଏସ୍କେପ୍ ଭେଲୋସିଟି ଯେମିତି in terms of diameter, in terms of acceleration due to gravity, ସେଇଭଳିଆ ଇନ୍ ଟର୍ମସ୍ ଅଫ୍ ଟିକେ ଟିକେ ନେବା। ଏତେ ଲମ୍ବା ନାହିଁ, ଦୁଇଟା ଅଛି ମାତ୍ର, ବେଶୀ ବ୍ୟସ୍ତ ହେବାର ନାହିଁ, ଡରିବାର ନାହିଁ। କ୍ଲିଅର? ତ I Hope ସମସ୍ତେ ବୁଝିପାରୁଥିବ। ଯାହାର ଡାଉଟ୍ ରହିବ ପଚାରିପାରିବ ଆରାମସେ, କିଛି ଅସୁବିଧା ନାହିଁ। ତେଣୁକରି ନେକ୍ସଟ କ୍ଲାସ୍ରେ ଆମେ ୟା ରିଗାର୍ଡ଼ିଂ ଆଉ କିଛି ଡିସ୍କସନ୍ କରିବା। ତ ମନେ ରଖିବ, ଆଜିକାଲି ଇମ୍ପୋର୍ଟାଣ୍ଟ ହେଲା law of reflection, sorry, law of refraction. ଏଇ ସ୍ନେଲ୍ସ ଲଟା ମନେ ରଖିବ, ହେଲା? Thank you. Next class ପୁଣି ଦେଖା ହେବ।